ମନ୍ତ୍ରମୂଳମ ଗୁରୁର୍ବାକ୍ୟಂ ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମେ ସେଇ ସତ୍ୟପଥକୁ ଯିବା। ଏଇ ସତ୍ୟପଥର କାହାଣୀ ଭିତରେ ଆମେ ଆଜି କିଛି ଏମିତି ଜିନିଷ ଜାଣିବା। ଏ ଜଗତକୁ ଆମେ ଆସିଛନ୍ତି, ଏ ଜଗତରେ ବହୁତ କିଛି ଆମେ ଫ୍ରି ପାଉଛନ୍ତି। ଆମେ ଆକାଶରୁ ସକାଳୁ ସକାଳୁ ଦେଖିଲେ ସୂର୍ଯ୍ୟ ଆସିଲେ ଫ୍ରିରେ, ଆକାଶରୁ ଖରା ପଡ଼ିଲା ଫ୍ରିରେ, ନିଶ୍ୱାସ ନେଉଛନ୍ତି ଫ୍ରିରେ, ଏମିତି ଅନେକ କିଛି। ମୟୂରଟିଏ ନାଚୁଛି ଜଙ୍ଗଲରେ, ସିଏ ବି ଫ୍ରିରେ, ବର୍ଷା ହେଉଛି ସିଏ ବି ଫ୍ରିରେ। କିନ୍ତୁ ତା ସହିତ ଆପଣମାନେ ବି ମାର୍କେଟକୁ ଗଲେ, ମାର୍କେଟରୁ ମଧ୍ୟ ସମସ୍ତେ ଖୋଜୁଛନ୍ତି କ'ଣ ଆଜି ଦଶହରା ଆସିଲା, ଆଜି ଦୁର୍ଗା ପୂଜା ଆସିଗଲା, ଏ ଦୁର୍ଗା ପୂଜାରେ କ'ଣ ବମ୍ପର ଅଫର୍ ଅଛି ନା ଗୋଟେ ସାଙ୍ଗରେ ଗୋଟେ ଫ୍ରି, ତାକୁ ବି ଆଣିବାକୁ ଯାଉଛନ୍ତି। ଆଉ ଏମିତି ଅନେକ ଜିନିଷ ଭିତରୁ ଆମେ ଆଜି ଗୋଟିଏ ଶୁଣିବା ଯେ ଦୌଡ଼ିଲେ ଜମି ଫ୍ରି। ଇଏ ଜଣକ ମୁଣ୍ଡରେ ରହିଲା। ସାଇବେରିଆର ଜଣେକ ପ୍ରଧାନଜୀ ଯିଏ ଚିନ୍ତା କଲେ, ଏକାଥରେ ବସି ଭାବିଲେ, ଆରେ ପାଣି ତ ନଦୀରେ ସବୁବେଳେ ଫ୍ରିରେ ବହି ଚାଲିଛି, ଗାଈ ଆଉ ଫଳ ଆମେ ଯାହାକୁ ବି ଦେଖୁଛନ୍ତି ଇ ସବୁ ଫ୍ରିରେ ଚାଲିଛି, କିନ୍ତୁ ଆ ଭିତରେ ମଣିଷର ଜୀବନର ବାସ୍ତବର ଉଦ୍ଦେଶ୍ୟ କ'ଣ? କେବଳ ଫ୍ରି ନେବା ନାହିଁ। ଭଗବାନ ବି ଆମକୁ ଆଖି ଦୁଇଟା ଫ୍ରିରେ ଦେଇଛନ୍ତି, ହାତ ଦୁଇଟା ଫ୍ରିରେ ଦେଇଛନ୍ତି, ଏ ଦିମାଗଟାକୁ ବି ଫ୍ରିରେ ଦେଇଛନ୍ତି। ସବୁ ଫ୍ରି ଭିତରେ କିନ୍ତୁ ବାସ୍ତବରେ ଜୀବନର ଉଦ୍ଦେଶ୍ୟ କ'ଣ ଜାଣିବା ପାଇଁ ସିଏ ଡିକ୍ଲାର କଲେ ଯେ ଯିଏ ଯେତେ ଜାଗା ଦୌଡ଼ିବ, ଦୌଡ଼ିଲେ ଜମି ଫ୍ରି। ଆଜି ଏଇ ଦୌଡ଼ିଲେ ଜମି ଫ୍ରିରେ କେମିତି ମିଳିବ ସେ ବିଷୟରେ ଆମେ ଆଜି ଗୋଟିଏ କାହାଣୀଟିଏ ଜାଣିବା। ଇଏ କାହାଣୀ ନୁହଁ, ସତ୍ୟ କଥା। ଏ ସତ୍ୟ କଥା ଭିତରେ ଆମେ ଆଜି ସାଇବେରିଆକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ପ୍ରଥମେ ଆଗେ ଏ ମାନବ ଜନ୍ମ ପାଇଥିଲେ କ'ଣ କରିବା ଦରକାର, ଏ ଜୀବନର ଉଦ୍ଦେଶ୍ୟ କ'ଣ ଦରକାର, ଆଗେ ଟିକେ ମନକୁ ସେଇ ଜାଗାରେ ନିବେଶ କରିବା। କେଉଁଠି ନା ଏକ ସଙ୍ଗୀତ ମାଧ୍ୟମରେ। ମାନବ ଜୀବନ ପାଇଛୁ ଯଧିରେ ଅରପି ଦେବା ସ୍ୱାର୍ଥ ଜନସେବାରେ।
ମାନବ ଜୀବନ ପାଇଛୁ ଯଦି ରେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜୀବନ।
ଏଇ ମଣିଷ ଜନ୍ମ ଆମେ ପାଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମେ ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କର କଲ୍ୟାଣ କରିବା ପାଇଁ କେତେବେଳେ ଚିନ୍ତା କରିନାହାନ୍ତି, ତାହେଲେ ଏ ଜୀବନ କ'ଣ? ଆମେ ଦେଖିବା, ଯଦି ଗାଈ ପାଖକୁ ଯିବା, ସେ ଗାଈ କ୍ଷୀର ଦିଏ, କେବଳ ନିଜ ଛୁଆ ପାଇଁ ଦିଏ ନାହିଁ, ଜଗତ କଲ୍ୟାଣ ପାଇଁ ଦିଏ। ଗଛରେ ଫଳ ଫଳେ, କିନ୍ତୁ ସେ ଫଳ ଜଗତ କଲ୍ୟାଣରେ ଲାଗେ। ନଦୀରେ ପାଣି, ସିଏ ବି ଜଗତ କଲ୍ୟାଣରେ ଲାଗେ। ଆଉ ଆମକୁ ଭଗବାନ ଏଇ ମଣିଷ ଜନ୍ମ ଦେଇଛନ୍ତି, ଆମେ କ'ଣ କେବେ ଭଗବାନଙ୍କର ବା ଏ ସମାଜର ବା ଏ ମଣିଷର ସେବାରେ ଲାଗିବାନି? ଏଠି କହୁଛନ୍ତି, ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ,
ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ,
ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ,
ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ,
ନଦୀ ନୀର ଦିଏ ସାରା ସୃଷ୍ଟି ଜୀବରେ।
ମାନବ ଜୀବନ ପାଇଛୁ ଯଦି ରେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜୀବନ।
ସାଇବେରିଆର ପ୍ରଧାନଜୀ ତାଙ୍କ ଭିତରେ ଆସିଲା ଯେ ମଣିଷର ବାସ୍ତବରେ ଉଦ୍ଦେଶ୍ୟ କ'ଣ। ସିଏ ଯେତେବେଳେ ଜଗତକୁ ବୁଲି ବୁଲି ଦେଖିଲେ, ଆଜି ମଣିଷ ଏତେ ବ୍ୟସ୍ତବହୁଳତାରେ ତେଲ ଲୁଣର ସଂସାର ଭିତରେ ସମସ୍ତେ ଚାହୁଁଛନ୍ତି ଆମେ ଆଗକୁ ଯିବୁ। ମଣିଷର ଉଦ୍ଦେଶ୍ୟ ବୁଝେଇବା ପାଇଁ ଦର୍ଶକ ବନ୍ଧୁ, ଆପଣ ଯଦି ରାସ୍ତାରେ ଠିଆ ହେଇକରି କହିବେ ଯେ ମୁଁ ଗୋଟେ ଜ୍ଞାନୀ, ଆସ ମୁଁ ଲୋକଙ୍କୁ ଫ୍ରିରେ ଜ୍ଞାନ ବାଣ୍ଟିବି, ଲୋକ ଶୁଣିବେନି। ଆପଣ ଯଦି ଭଲ କଥା ପଦେ କହିବେ, ଲୋକ ଶୁଣିବେନି। କିନ୍ତୁ ମୋବାଇଲରେ ଯଦି ଆପଣ ଭଲ କଥା ପଦେ ଲେଖିକିରି ସେୟାର କରିଛନ୍ତି, ଲାଇକ୍ କରିଦେବେ, କିନ୍ତୁ ଜୀବନରେ ଲଗେଇବେନି। କିନ୍ତୁ ସାଇବେରିଆର ପ୍ରଧାନଜୀଙ୍କର ମୁଣ୍ଡରେ ଆସିଥିଲା ଯେ କେମିତି ଲୋକମାନେ ତାଙ୍କର ଜୀବନର ବାସ୍ତବ ଉଦ୍ଦେଶ୍ୟକୁ ବୁଝନ୍ତୁ। ଏଇ କଥା ଚିନ୍ତା କରି ତାଙ୍କର ବହୁତ ସମ୍ପତ୍ତି ଥିଲା, ସେ ଗୋଟେ ଡିକ୍ଲାର କଲେ, ଗୋଟିଏ ଦିନ ଭିତରେ ସୂର୍ଯ୍ୟ ଆରମ୍ଭ ଯେତେବେଳେ ଉଦୟ ହେଲା, ସୂର୍ଯ୍ୟ ଉଦୟରୁ ନେଇ ସୂର୍ଯ୍ୟାସ୍ତ ଭିତରେ ଯେଉଁ ଲୋକ ଯେତିକି ବାଟ ଦୌଡ଼ି ପାରିବ, ମୁଁ ତାକୁ ଜମି ସେତିକି ଫ୍ରିରେ ଦେଇଦେବି। କଥା ତୁଣ୍ଡ ବାହିଦ ସହସ୍ର କୋଷ କଥା ଚାଲିଲା, ଉଡ଼ି ଚାଲିଲା, ଉଡ଼ି ଚାଲିଲା। ଲୋକମାନେ ଯେଉଁମାନଙ୍କର ଲୋଭ ଥାଏ, ଯେଉଁମାନେ ଆସକ୍ତି ବେଶୀ, ସେମାନେ ସବୁ ଯାଆନ୍ତି, ଦୌଡ଼ନ୍ତି, ଫେଲିଓର ହୁଅନ୍ତି। ଏମିତି ନିମ୍ରଚନ ବୋଲି ଗୋଟିଏ ଲୋକ ଥିଲେ। ସିଏ ଶୁଣିବାକୁ ପାଇଲେ ସାଇବେରିଆରେ ଜମି ଫ୍ରିରେ ମିଳୁଛି, ଦୌଡ଼ିଲେ ପୁଣି ଜମି ଫ୍ରିରେ ମିଳୁଛି, ଦେଖିବାକୁ ମୁଁ ଦିନେ ଯିବି। ବହୁତ ଲୋକ ଦର୍ଶକ ବନ୍ଧୁ ଥାଆନ୍ତି ଯେଉଁମାନେ ବିନା ପରିଶ୍ରମରେ ରୋଜଗାର କରିବାକୁ ଚାହାନ୍ତି, ରାତାରାତି କୋଟିପତି ହେବା ପାଇଁ ଚାହାନ୍ତି। ସେଥିପାଇଁ କ'ଣ କରନ୍ତି, ଲଟେରୀ ଆହୁରି କ'ଣ କ'ଣ ଥାଏ, ଯଦି ଆମେ ସାଙ୍ଗେ ସାଙ୍ଗେ ଲଟେରୀ ବାଜୁ ମୁଁ ରାତାରାତି କୋଟିପତି। ସେମିତି ନିମ୍ରଚନ ମୁଣ୍ଡ ଭିତରେ ଥିଲା ଯେ ଯଦି ଦୌଡ଼ିଲେ ଜମି ପୁଳାଇ ଫ୍ରିରେ ମିଳିବ, ଆଣିକି ବିକ୍ରି ବାକ୍ରି କରିଦେଲେ ପଇସା ଅୟସରେ ରହିବି, ତ ଖଟିବି କାହିଁକି? ଏ କଥା ଚିନ୍ତା କରି ଗଲେ। ସିଏ ଯାଇକିରି ପହଞ୍ଚିଗଲେ ସାଇବେରିଆରେ। ଆକୁ ପଚାରି ତାକୁ ପଚାରି ସମସ୍ତଙ୍କୁ ପଚାରି ପଚାରି ଠିକଣା, ଆଜିକାଲି ଯେମିତି ଆମେ ମୋବାଇଲରେ ମାରିକିରି ଦେଖି ଦେଉଛନ୍ତି, ସେତେବେଳେ ସେମିତି ନଥିଲା। ସିଏ ପଚାରି ପଚାରି ଯାଇ ସାଇବେରିଆରେ ପହଞ୍ଚିଗଲେ। ପ୍ରଧାନଜୀକି ଦେଖା କଲେ, କହିଲେ ଆଜ୍ଞା ମୁଁ ଶୁଣିଲି କାଳେ ଦୌଡ଼ିଲେ ଜମି ଫ୍ରି। କହିଲେ ହଁ ନିଶ୍ଚିତ ଠିକ୍ ଶୁଣିଛନ୍ତି। ନା କ'ଣ କେମିତି ତାର ରୁଲ୍ ରେଗୁଲେସନ୍ ଅଛି, ନିୟମ କ'ଣ ଅଛି, କେଉଁ ନିୟମ ଅଛି? ନା ଆଜ୍ଞା ଆପଣ ଯେତେବେଳେ ଠାରୁ ଚିନ୍ତା କରିବେ ଦିନ ଭିତରେ ଦୌଡ଼ିବା ପାଇଁ, ତାରି ଭିତରେ ଆପଣ ସନ୍ଧ୍ୟା ପୂର୍ବରୁ ଯେତିକି ବାଟ ଦୌଡ଼ିବେ, କିନ୍ତୁ ଖାଲି ସିଧା ସିଧା ଦୌଡ଼ିଲେ ଆପଣ ପାଇପାରିବେ ନାହିଁ। ଆପଣ ଯେତିକି ବାଟ ରାଉଣ୍ଡ କରି ଯେଉଁଠୁ ଆରମ୍ଭ କରିଥିଲେ ସେଇ ପର୍ଯ୍ୟନ୍ତ ପହଞ୍ଚିକିରି ଯେତେବେଳେ ଗୋଟିଏ ତୀର ଚିହ୍ନ ମାରିଦେବେ, ସେତିକି ଜାଗା ଆପଣଙ୍କର। ତା ଦିମାଗରେ ଆସିଲା, ଆରେ ଏଇଟା ତାହେଲେ ସତ? କହିଲେ ଆଜ୍ଞା। ନା ଆଜି ପର୍ଯ୍ୟନ୍ତ କେତେ ଲୋକ ନେଇଛନ୍ତି? କହିଲେ କେହି ନେଇପାରିନାହାନ୍ତି। କହିଲେ କାହିଁକି? ନା ସେ କଥା କହିବି କାହିଁ, ତୁମେ ନିଜେ ପ୍ରାକ୍ଟିକାଲି ଦୌଡ଼, ଦୌଡ଼ିଲେ ଜାଣିପାରିବ। କହିଲେ ଏଇଟା ସତ୍ୟ ନା ନିରାଟ ସତ୍ୟ? ନା ରୁଲ୍ କ'ଣ ଅଛି, ନିୟମ କ'ଣ ଅଛି, ମୋତେ ବତେଇ ଦିଅନ୍ତୁ। ପ୍ରଧାନଜୀ ଚାରି ଖଣ୍ଡ ତାଙ୍କୁ ବାଡ଼ି ଦେଲେ। କହିଲେ ଏ ବାଡ଼ି କ'ଣ ପାଇଁ? ନା ଦେଖନ୍ତୁ, ଏଉଠୁ ଗୋଟେ ବାଡ଼ିଟା ପୋତିବ, ତାପରେ ତମେ ଦୌଡ଼ିବା ଆରମ୍ଭ କରିବ। ଯେଉଁଠି ଯାଇକିରି ଚିନ୍ତା କରିବ ପୂର୍ବରୁ ଏତିକି ବାଟ ଦୌଡ଼ୁଛ, ପୂର୍ବ ପରେ ଦକ୍ଷିଣ ଉତ୍ତରକୁ କେତେ ବାଟ ଦୌଡ଼ିବ, ଗୋଟେ ସେଇଠି ମାରିଦେବ, ମୁଁ ତ ତମ ପଛରେ ଦୌଡ଼ିବିନି ନା। ତାପରେ ପୁଣି ଉତ୍ତରରୁ ପଶ୍ଚିମକୁ ଆସିବ, କେତେ ବାଟ ଦୌଡ଼ିବ, ଆଉ ଗୋଟେ ମାରିଦେବ। ଦକ୍ଷିଣକୁ ଆସିଲା ବେଳକୁ ମୁଁ ଥିବି, ନଚେତ ସେଠି ବି ଗୋଟେ ମାରିଦେବ। ବାସ୍, ସେଥିପାଇଁ ଚାରିଟି ବାଡ଼ି। ନିୟମ କ'ଣ? ନା ନିୟମ ହେଲା 5ଟା ପୂର୍ବରୁ ବା ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଜାଗାର ଗୋଟିଏ ଡିମାର୍କେସନ ଦେଇଥିବ। ବାସ୍, ନିୟମ ବୁଝିଗଲ ନା? ଷ୍ଟାର୍ଟ। ଇଏ ଦୌଡ଼ିବା ଆରମ୍ଭ କଲେ। ମୁଣ୍ଡ ଭିତରେ ଆସିଲା, ଆରେ ଫ୍ରିରେ ସବୁ ମିଳୁଛି। ଏଇଠି ଭାଗବତରେ କୁହାଯାଇଛି, କହିଛନ୍ତି ବିଷୟା ଯାହାର ଲୋଚନ ହରାଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେତେବେଳେ ଲୋଭ ଆସିଗଲା ଯେ ମୋର ମେଞ୍ଚେ ସମ୍ପତ୍ତି ନେବାର ଅଛି, ଫ୍ରିରେ ମିଳୁଛି, ଏ ଭାବନା ଭିତରେ ଦୌଡ଼ିବାକୁ ଲାଗିଲା। ଯେତେବେଳେ କିଛି ବାଟ ଦୌଡ଼ିଛି, ଦୌଡ଼ୁ ଦୌଡ଼ୁ ଆଗେ ଖସିଗଲା ତାର ଧୋତି। ଯେତେବେଳେ ଧୋତି ଖସି ଯାଇଛି, ଦର୍ଶକ ବନ୍ଧୁ, ଆମକୁ ଗୋଟିଏ ଆମର କହାବତ ଅଛି ବା କଥା, ଆମେ ଲୋକ କଥା ଅଛି, ଫ୍ରିରେ ମିଳିଲେ ଆମେ ପିଚୁକୁ କ'ଣ ଗିଳିଦେବା।
ଗିଳିଦେବା।
ଠିକ୍ ସେମିତି ଯେତେବେଳେ ଫ୍ରିରେ ମିଳୁଛି, ତାଙ୍କ ମନେ ମନେ ସିଏ ଦୌଡ଼ୁଛନ୍ତି ଯେ ଫ୍ରିରେ ଜାଗା ମିଳୁଛି, ଫ୍ରିରେ ଜାଗା ମିଳୁଛି, ମୁଁ କିଛି କାମ କରିନି, ଫ୍ରିରେ ଜାଗା ମିଳୁଛି, ଏମିତି କହି କହି ଦୌଡ଼ୁଛନ୍ତି। ଧୋତି ଖସିଗଲା। ଭାବିଲା, ଯଦି ମୁଁ ନା ଧୋତିଟା ଉଠେଇକିରି ପିନ୍ଧିବି, ସମୟ ବର୍ବାଦ ହେଇଯିବ, ମୋତେ ସମୟକୁ ଦେଖିବାର ଅଛି। କହିଲା, ଯାଉ, ମୁଁ ଗୋଟିଏ ଦିନ ଧୋତି ନ ପିନ୍ଧିଲେ କ'ଣ ଅଛି? ଜନ୍ମ ହେଲା ତ କେତେ ଦିନ ପିନ୍ଧିନଥିଲି, ସେମିତି ଥିଲି, ଆଜି ଗୋଟେ ଦିନ ପିନ୍ଧିବିନି, କିନ୍ତୁ ଫ୍ରିରେ ତ ଜମି ପୁଳାଇ ପାଇବି ନା, କହିକିରି ଧୋତିଟା ବି ଗଲା। ଧୋତିଟାକୁ ଫୋପାଡ଼ି ଦେଲେ। କହିଲେ, କିଏ ଦେଖୁଛି ଏଠି, କିଏ ଅଛି ନା ମୋ ଗାଁ ପାଖ କିଏ ଲୋକ ଅଛନ୍ତି? ପୁଣି ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ି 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 କିଛି ସମୟ ଗଲା ପରେ ଶୋଷ କଲା ଜୋରେ। ଚିନ୍ତା କରୁଛି, ପିଇବି ନା ମ, ମୁଁ ତ ପାଣି ବୋତଲ ଧରିନି, କ'ଣ ପିଇବି? ପିଇବା ପାଇଁ ଯଦି ରହିବି ପୁଣି ତ ମୂଳକୁ ପଳେଇବି ନା, ଗୋଟେ ଦିନ ପିଇବିନି କ'ଣ ହେବ? ଏହା ଭାବିକିରି କିଛି ବାଟ ଦୌଡ଼ିଲା। ଦେଖିଲା ଆଉ ଦୌଡ଼ି ପାରିବିନି, କାହିଁକି ନା ଶୋଷ ଆଉ ଭୋକରେ ମୋ ଦେହ କ'ଣ ହେଇଗଲାଣି। ସେଠି କ'ଣ କଲା ନା ଗୋଟିଏ ଖୁଣ୍ଟଟା ପୋତିଦେଲା। କହିଲା, ମୁଁ ପୂର୍ବ ପଟରେ ଏତିକି ବାଟ ଥାଉ, ଟିକେ ଠିଆ ହେଇଯାଏ। ଅନେଇଲା ଆଗ ପଛ, କେହି କେଉଁଠି ନାହାନ୍ତି, କେତେ ବାଟ ଦୌଡ଼ି ଆଇଛି, ଯାହା ଫ୍ରିରେ ଜମି ମିଳୁଛି, ଆଠାରୁ ଆନନ୍ଦ କଥା ଆଉ କ'ଣ ଅଛି? ଆଉ ଟିକେ ଆଗକୁ ଗଲା। ଯେତେବେଳେ ଉତ୍ତର ପଟେ ଦୌଡ଼ିଲା, ଉତ୍ତର ପଟେ ଯଥା କଥା କିରି ଆଉ ଆଗ ଭଳି ଦୌଡ଼ି ପାରୁନି। ଦର୍ଶକ ବନ୍ଧୁ, ପ୍ରଥମେ ଦୌଡ଼ିଲା ବେଳେ ଯେଉଁ ଜୋଶ ଥାଏ, ଧୀରେ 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 ସେ ଜୋଶ କମି ଆସେ, କମି କମି ଗଲା। ଯେତେବେଳେ ଉତ୍ତର ପଟେ ପହଞ୍ଚିକିରି ମାରି ଦେଇ ସାରିଛନ୍ତି, ଏବେ କୁଆଡ଼େ ଆସିବେ ନା ପଶ୍ଚିମ ପଟକୁ ଆସିବେ। ଆଉ ଟୋଟାଲ ଦୌଡ଼ିବାର ତାର ବଳ ପାଉନାହିଁ। ଦେଖିଲା ଉପରେ ଧୀରେ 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 ଖରାର ବି ଜୋରେ ଜୋରେ ଟାଣ ଖରା ହେଉଛି। ଇଏ ଖରାରେ ନା ମୁଁ ଆଉ ଚାଲିପାରୁଛି, ନା ଶୋଷ କରୁଛି, ଦେହ କ'ଣ ହେଇଯାଉଛି, ଭୋକ କରୁଛି, ନା ଏଠି କିଛି ଖାଦ୍ୟ ମିଳିବ। ଏବେ ଭାବୁଛି, କହୁଛି ମୁଁ କ'ଣ କଲି? ନିମ୍ରଚନ ଇଏ ତାର ଜମି ଅଧିକ ହେଇଗଲେ ମୁଁ ଯେ ଧନୀ ହେଇଯିବି, ଧନୀ ହେଇଗଲେ ମୁଁ ଯେ ମହାନ ହେଇଯିବି, ମୋର ସବୁ ଦୁଃଖ ସରିଯିବ। ଏଇଟା ତା ମନେ ମନେ ଭାବିକି ଦୌଡ଼ି ଚାଲିଛି। ଯେତେବେଳେ ଉତ୍ତର ପଟ ସରି ସେ ପଶ୍ଚିମ ପଟକୁ ଆରମ୍ଭ କରୁଛି, ଗୋଡ଼ ବି ଅବଶ ହେଇଗଲା, ତଣ୍ଟି ଶୁଖି ଶୁଖି ଆସିଲା, ପାଟିରୁ ସବୁ ଲାଳ ଶୁଖିଗଲାଣି। ଏବେ ଜୀବନ ଆଉ ମରଣ କେତେ ପାଖରେ ଆସିଗଲା। ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, କିନ୍ତୁ ଲୋଭ ଛାଡ଼ୁନି, ମନ ଦୌଡ଼ୁଛି। ପୁଣି ଭାବୁଛି, ଆନନ୍ଦ ହୋଇ ବାର ବାର ଅଜ୍ଞାନେ ମୋହିତ ସେ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାବୁଛି, କହୁଛି, ଆରେ ମୋର ମେଞ୍ଚେ ଖଣ୍ଡେ ସମ୍ପତ୍ତି ହେଇଯିବ, ଏକଥା ସେ ଭାବୁଛି। ଏଇଠି ଭାଗବତରେ କୁହାଯାଇଛି, ହେବ ମୋ ସମ୍ପତ୍ତି ବହୁତ, ଚିତ୍ତତା ହୁଏ ବିଚଳିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛି ମୋର ଅଧିକ ସମ୍ପତ୍ତି ହେଇଯିବ, ମୁଁ ଧନୀ ହେବି ଭାବିକିରି ମରିବାକୁ ଯାଉଛି, କିନ୍ତୁ ପୁଣି ଦୌଡ଼ୁଛି, ଆନନ୍ଦ ଜମି ପାଇବି। କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ସିଏ ପଶ୍ଚିମ ପଟଟା ବି ପାରି ହେଇଗଲା। ମନେ ପକେଇଲା, ତିନିଟା ଖୁଣ୍ଟ ମୋ ପାଖରୁ ବର୍ତ୍ତମାନ ସରିଗଲା, ମାତ୍ର ଆଉ ଗୋଟିଏ ଖୁଣ୍ଟ। କିନ୍ତୁ ଇଏ ଲୋକ ଭାବୁନି ଯେ ମୃତ୍ୟୁ ମୋ ପାଖରେ ପହଞ୍ଚିଛି, ଏ ସମ୍ପତ୍ତି ପୁଳାଇ ନେଇ କାହାକୁ ଦେବି? ଇଏ ଦୁଃଖ ଦେଇ ଶରୀରକୁ ଦୌଡ଼ୁଛି, ଜାଗା ନେବି ମୁଁ ଆଜି, ମେଞ୍ଚେ ସମ୍ପତ୍ତି ହବ। ଆଜ୍ଞା, ନିମ୍ରଚନ ତିନିଟା ପଟ ବୁଲି ସାରିଲେଣି, ଆଉ ଗୋଟିଏ ପଟ ଅଛି। ସେତେବେଳକୁ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲେଣି, ପାଟି ଶୁଖି ଶୁଖି ଗଲାଣି, କଣ୍ଠ ରୁଦ୍ଧ ହେଇଗଲାଣି, ଗୋଡ଼ ଅବଶ ହେଇଗଲାଣି, ଦିମାଗ ବି ଆଉ କହୁନି, ଚାଲ ବି। କିନ୍ତୁ ଲୋଭ ମଣିଷକୁ କାମନା କ୍ରୋଧ ଲୋଭ ଯେଇ ନରକ ତିନି ଦ୍ୱାର ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭାବୁଛି ଯେ ଲୋଭ କାମନା ଛାଡ଼ୁନି, ମୁଁ ପହଞ୍ଚିବି, ଯାହା ପଛେ ହଉ ପହଞ୍ଚିକିରି ମରିବି। ଦୌଡ଼ିଛି ଆଜ୍ଞା, ଦୌଡ଼ି ଦୌଡ଼ି ଯେମିତି ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟଙ୍କୁ ଟିକେ ଅନଉଛି, ପୁଣି ଟିକେ ଚାଲି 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 ଆଜ୍ଞା 6 ଫୁଟ ଅଛି ଆଗକୁ, 6 ଫୁଟ ଅଛି, ଆଉ ଟୋଟାଲ ସିଏ ଚାଲିପାରିବ ନାହିଁ। କିନ୍ତୁ ଲୋଭ ଦେଖୁଛି, ହେଇ ଦେଖାଯାଉଛି ମୋତେ ଆଗରେ ହେଇତି ଅଛି ଏ ଖୁଣ୍ଟଟାଏ, ମୁଁ ଯଦି ଏଇଠି ପଡ଼ିବି ଯାଏ, ଲୋଭ ଛାଡ଼ୁନି, ମରିବି ବୋଲି ଛାଡ଼ୁନି, ଯଦି ପଡ଼ିଯାଏ ମୋ ପିଲାମାନେ ଅଛନ୍ତି, ଏ ସମ୍ପତ୍ତି ତ ନେବେ। କିନ୍ତୁ ଭାବିଛି ମୁଁ ସାଇବେରିଆ ଯାଇଛି, କିଏ ଯାଇ ମୋ ଘରେ କହିବ ମୁଁ ଏଇଠି ମରିଗଲି? ଆଜିକାଲି ତ କିଏ କେଉଁଠି ମଲେ ଖୋଜିବା ପାଇଁ ହେଲେ କେତେ ଦିନ ଲାଗିଯାଉଛି। ଆମେ ଖୋଜୁ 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 ତାର ସବୁ ଟେଷ୍ଟ ହେଲା ବେଳକୁ କେତେ ସମୟ ଯିବ। କିନ୍ତୁ ନିମ୍ରଚନ ଏତିକି ବୁଝିନି, ସେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି, ଏବେ ଚାଲିବାର ଶକ୍ତି ଆଉ ନାହିଁ, ଦୌଡ଼ି ପାରୁନି। କିନ୍ତୁ ସେଇଠି ପଡ଼ିଗଲା। ପ୍ରଧାନଜୀ ଠିଆ ହେଇଛନ୍ତି। ପ୍ରଧାନଜୀ କହୁଛନ୍ତି, ମୁଁ ଏକା ଥିଲେ କାଳେ ଲୋକମାନେ ମନା କରିବେ, ନାହିଁ ଇଏ ଲୋକକୁ ଦେଇପାରିବେ ନାହିଁ। ଇଏ ଗାଁରେ ଭଲ ଭଲ ମୁଖିଆ ଆଉ 8 10ଟି ଡାକିକିରି ପାଖରେ ଠିଆ କରିଛି। ଆରେ ଗୋଟିଏ ଲୋକ ଆଇଛି ଯାହା ନାଁ ନିମ୍ରଚନ, ଇଏ ଦୌଡ଼ି ତାକୁ ଯାଇଛି, ହେଇତି ଦେଖାଗଲାଣି, ସିଏ ଫେରୁଛି, ଇଏ ଲୋକ ଛୁଇଁ ପାରୁଛି କି ନାହିଁ, ଯେତେ ଜାଗା ଆଜି ସିଏ ବୁଲିବ ତା ଜାଗା ମୁଁ ତାକୁ ଦେବି, ଆପଣମାନେ ସାକ୍ଷୀ ଥାଆନ୍ତୁ। ଏମାନେ ବି ଠିଆ ହେଇ ଦେଖୁଛନ୍ତି, ଚାଲିପାରୁନି, ସମୟ ସରି ସରି ଆସିଲାଣି, ଆଉ 6 ଫୁଟ ଅଛି, ନିମ୍ରଚନ ସେଇଠି ପଡ଼ିଗଲା, ଆଉ ଉଠି ପାରୁନି, ପଡ଼ିଗଲା ତଳେ। ସିଏ ଚେଷ୍ଟା କରିଛି ମୁଁ ଆଗକୁ ପଡ଼ି ମୁଁ ଜାଗା ଛୁଇଁବି, କିନ୍ତୁ ଉପରବାଲା ସେତିକି ତ ସାଥ ଦେଲେ ହେବ। ସିଏ କ'ଣ କଲା ନା ସାଇଡ଼ରେ ପଡ଼ିଗଲା। ଯେତେବେଳେ ପଡ଼ିଯାଇଛି, ପ୍ରଧାନଜୀ ଆଉ ଲୋକମାନେ ଦୌଡ଼ିକି ତା ପାଖକୁ ପାଣି ନେଇକି ଦୌଡ଼ିକି ପହଞ୍ଚିଲେ, କହିଲେ ଆରେ ଲୋକଟା ମରିଯିବ। ଯେତେବେଳେ ପାଖରେ ପହଞ୍ଚିଛନ୍ତି, ଦେଖନ୍ତୁ ଇଏ ଲୋକର କେତେ ଲୋଭ, ପଡ଼ି ଯାଇକିରି କହୁଛି ଆଜ୍ଞା ଆଉ ଏତିକି ରହିଲା। ସିଏ କେମିତି ଜାଣିବ ଯେ 6 ଫୁଟ ଅଛି ବୋଲି? ଆଉ ଏତିକି ବାଟ ମାତ୍ର ଦେଖାଗଲା, ଏତିକିଟା କ'ଣ ଆପଣ ମୋତେ ଫ୍ରିରେ ଛାଡ଼ିଦେବେନି? ପ୍ରଧାନଜୀ କହିଲେ ଆରେ ଏତିକି ତ ତୁମେ ଦୌଡ଼ିକିରି ନିଜେ ପରିଶ୍ରମ କରିକିରି ଆଣିଛ, କିନ୍ତୁ ଏଇ ଯେତିକି ଆଉ ରହିଲା ମୁଁ ମାପି ସାରିଛି, କେତେ ଅଛି? କହିଲେ 6 ଫୁଟ। କହିଲେ ପ୍ରତ୍ୟେକ ମଣିଷ ପାଇଁ ସେଇ 6 ଫୁଟ ହିଁ ଯଥେଷ୍ଟ। କହିଲେ ସେ 6 ଫୁଟ ମୁଁ ତୁମକୁ ଏଇଠି ପୋତିବା ପାଇଁ ଦେଇଦେବି, ଚିନ୍ତା କିଛି କରନି, ମୁଁ ତାକୁ ତୁମକୁ ଫ୍ରିରେ ଛାଡ଼ିଦେବି, କିନ୍ତୁ ତୁମେ ବଞ୍ଚିଲେ ତ ଏ ଜାଗାଟା ମୁଁ ତୁମକୁ ଦେଇଦେବି। ଦର୍ଶକ ବନ୍ଧୁ, ଆଜି ବି ଯଦି ସାଇବେରିଆରେ ସେଇ ଜାଗା, ଆଜି ବି ସେ ଜାଗାରେ ଗାର ଅଛି, ନିମ୍ରଚନର ସେ ଜାଗା, କିନ୍ତୁ ସିଏ ବଞ୍ଚିପାରିନି କିମ୍ବା ତା ପିଲାମାନଙ୍କ ପାଇଁ ସେ ଜାଗା ମିଳିପାରିଲାନି, ଜାଣିପାରିଲେନି ପିଲା, ଜାଣିଲା ବେଳକୁ ଅଧିକ ଦିନ ଚାଲି ଯାଇଥିଲା। କହିବାର କଥା, ଯେତେବେଳେ ନିମ୍ରଚନ ପଡ଼ିଯାଇଛି ଏବଂ ପ୍ରଧାନଜୀ ଯାଇକରି କହୁଛନ୍ତି, ଇରେ ମଣିଷ, ଇଏ ମଣିଷ ସମାଜକୁ ଜୀବନର ଉଦ୍ଦେଶ୍ୟ ବୁଝିବା ପାଇଁ ମୁଁ ହିଁ କରିଥିଲି। କହିଲେ ଧନାନି ଭୂମ୍ୟଂ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ଜନା ଶ୍ମଶାନେ ଦେହ ସ୍ଥିତାୟାଂ ପରଲୋକ ମାର୍ଗେ କର୍ମାନୁରେକଂ ନର ଏବ ଗତି, କର୍ମାନୁରେକଂ ନର ଏବ ଗତି। କହିଲେ ଇଏ ମଣିଷ ଧନାନି ଭୂମ୍ୟଂ ପଶବଶ୍ଚ ଗୋଟେ, ଆମେ ଯେଉଁ ଧନ ଭୂମି ପଶୁ ଯାହା ରଖିଛନ୍ତି, ସ୍ତ୍ରୀ, ଇଏ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ଇଏ କେଉଁ ପର୍ଯ୍ୟନ୍ତ ଯିବେ? କେବଳ ମଶାଣି ପର୍ଯ୍ୟନ୍ତ। ସ୍ତ୍ରୀ ଯିବ ଦ୍ୱାର ପର୍ଯ୍ୟନ୍ତ, ଭାଇ ବନ୍ଧୁ ଯିବେ ମଶାଣି ପର୍ଯ୍ୟନ୍ତ। କିନ୍ତୁ ଯଦି କିଛି ଭଲ କର୍ମ କରିଥିବ, ସିଏ ସିନା ତୁମକୁ ଆର ସାଙ୍ଗରେ ଯିବ। ସାମାନ୍ୟ ଲୋଭରେ ତୁମେ ଦୌଡ଼ିଲ, ଏବେ ତୁମର ଜୀବନ ସୁକୁ ସୁକୁ ହେଉଛନ୍ତି। ଜୀବନ ତମାମ ଏତେ ଖଟିଲି, ଏତେ ରୋଜଗାର କଲି, ଧନ ସମ୍ପତ୍ତି ସବୁ ଆଣିଲି, ଆଜି କାହା ପାଇଁ? କେବଳ ଏଇ 6 ଫୁଟ ଜାଗା। ଆଜି ଶେଷ ସମୟକୁ ଏଇ 6 ଫୁଟରେ ଜାଗାରେ ହିଁ ମୋର ଏଇ ସମୟ ସରିଯିବ, ଏଇ ଜୀବନ ସରିଯିବ, ଏଇ ମାନବ ଜୀବନ ଏତିକିରେ ଶେଷ। କହିଲା ବର୍ତ୍ତମାନ ଅନ୍ଧାର ହେଇ ଆସିବ। ଜୀବନରେ ଯେମିତି ଆଲୋକ ଆଉ ଅନ୍ଧାର, ଆରମ୍ଭ ଆଉ ଶେଷ ଅଛି, ଆଜି ମୋର ଶେଷ ହେଇଯାଉଛି। ସେଠି ସିଏ ଜଗତକୁ ଭାବୁଛି, ନିଜେ ନିଜେ ଜଗତକୁ ଗୋଟିଏ ପ୍ରେରଣା ଦେଉଛି, ହେ ମୋର ମାନବ ସମାଜ, ହେ ମୋର ଭାଇ ବନ୍ଧୁ, ଆପଣମାନେ ବି ଯେଉଁ ମରିଚିକା ପଛରେ ଧାଇଁଛନ୍ତି, ଏଇଠି କିଛି ନାହିଁ, କେବଳ ମରିଲା ବେଳକୁ 6 ଖଣ୍ଡ ବାଉଁଶ ଆଉ ଏଇ 6 ଫୁଟର ଜାଗା ଦରକାର। ଏଥିରେ ନ ଲାଗିକିରି ନିଜ ଜୀବନକୁ ସତ୍ୟ ପଥରେ ନିଅ, ଧର୍ମ ପଥରେ ନିଅ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଇଏ ଜଗତ ଭିତରେ ସାରୁପତ୍ରରେ ପାଣି ଯେମିତି ରୁହେ ଠିକ୍ ସେମିତି ଜୀବନ ବିତାନ୍ତୁ। ଏତିକି ଭାବୁ ଭାବୁ ତା ଜୀବନ ଆଜ୍ଞା ଚାଲିଯାଇଛି। ଦର୍ଶକ ବନ୍ଧୁ, ଆମେମାନେ ବି ଚିନ୍ତା କରିବା, କାହିଁକି ଆସିଛନ୍ତି, କ'ଣ ନେବା ସେତିକି ନେବା। ଆଜି ତାର ହେଲା, କାଲି ଆମର ବି ହେବ। ତା ପୂର୍ବରୁ ଆମେ ଟିକେ ନିଜକୁ ସତର୍କ କରିବା, ଧର୍ମପଥରେ ଯିବା, ସତ୍ୟ ପଥରେ ଯିବା। ସମୟ ତ ଇସାରା ଦେଲାଣି, କହିବାକୁ ଅନେକ ଥିଲେ ବି ଆଜି ଏଇ କାହାଣୀଟିକି ଏଇଠି ରଖିବାକୁ ପଡ଼ିବ। ପୁଣି ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।